You are watching ABS News Bulletin.
ବଲାଙ୍ଗୀର ଜିଲ୍ଲା ପାଇଁ ଏକ ଆନନ୍ଦର ଖବର। ସହରରେ ଖୋଲିଲା ଆଧୁନିକ ଯନ୍ତ୍ରପାତି ବ୍ୟବସ୍ଥିତ ଏକ ଅତ୍ୟାଧୁନିକ ଚକ୍ଷୁ ହସ୍ପିଟାଲ। ସୁନୟନା ଟ୍ରଷ୍ଟ ତରଫରୁ ବଲାଙ୍ଗୀର ଜନସାଧାରଣଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ବଲାଙ୍ଗୀର ଶାନ୍ତିପଡ଼ା ସିଆର୍ପିଏଫ୍ କ୍ୟାମ୍ପ ସାମ୍ନା ଆର୍ଆର୍ କଲୋନୀରେ ଆଜି ସୁନୟନା ଆଖି ହସ୍ପିଟାଲର ଶୁଭାରମ୍ଭ ହେଲା। ସାଧାରଣ ଜନତାଙ୍କୁ ସୁବିଧାରେ ଚକ୍ଷୁଜନିତ ସେବା ଯୋଗାଇବା ସହିତ ସମାଜର ତଳବର୍ଗ ଲୋକଙ୍କୁ ମଧ୍ୟ ନିଶ୍ଚୟ ସହଯୋଗ କରାଯିବ ବୋଲି କହିଛନ୍ତି ସୁନୟନା ଟ୍ରଷ୍ଟର ମ୍ୟାନେଜିଂ ଟ୍ରଷ୍ଟି ଶ୍ରୀମତୀ ସୁନୟନା। ଆଜି ସୁନୟନା ଟ୍ରଷ୍ଟ ବଲାଙ୍ଗୀରରେ ଗୋଟେ ଆଖି ହସ୍ପିଟାଲ ଖୋଲିବା ଲାଗି ଯାଉଛି। ତେବେ ସୁନୟନା ଟ୍ରଷ୍ଟ ବଲାଙ୍ଗୀରରେ ଆଖି ହସ୍ପିଟାଲ ଖୋଲିବାର ଲାଗି କାହିଁ ଲାଗି ଡିସାଇଡ୍ କଲା?
ଆକ୍ଚୁଆଲି ସୁନୟନା ଫାଉଣ୍ଡେସନ୍ ସେଇ ଏମ୍ ନେଇକିନା ହିଁ ତିଆରି ହେଇଥିଲା ଯେ ନିଡ଼ି ପିପୁଲ୍ ମାନଙ୍କୁ ହେଲ୍ପ କରବାର୍ ଲାଗି, ଫ୍ରି ସର୍ଭିସେସ୍ ଆମେ ଯେତେ ବି ପ୍ରୋଭାଇଡ଼ କରିପାରମୁ କର୍ମୁ ବୋଲିକିନା। ତ ଯେହେତୁ ଆମେ ଯେତେବେଳେ ଦେଖୁଥିଲୁ କେନେ କଲେ ଲୋକମାନେ ଉପକୃତ ହେବେ ବେଶୀ, ତ ବଲାଙ୍ଗୀର ଗୋଟେ ଏନ୍ତା ଏରିଆ ଲାଗିଲା, ଏତେ ବଡ଼ ଡିଷ୍ଟ୍ରିକ୍ଟ, ଏତେ କମ୍ୟୁନିକେସନ୍ ସୁବିଧା ଅଛି, ବଟ୍ ଲୋକମାନଙ୍କୁ ସେନେ ସର୍ଭିସ୍ ଦେବାର୍ ଲାଗି ଗୋଟେ ପ୍ରପର୍ ଡେଷ୍ଟିନେସନ୍ ନାଇଁନ, ଯେନେ କି ଅଲରାଉଣ୍ଡ ସର୍ଭିସ୍ ମିଲିପାରବା, ଗୋଟେ ଭଲ୍ ଇକ୍ୱିପମେଣ୍ଟସ୍ ଥାଇକିନା, ଭଲ୍ ଡକ୍ଟର୍ସ ଥାଇକିନା ସର୍ଭିସେସ୍ ମାନେ ମିଲିପାରବା। ତ ସେ ହିସାବରେ ଆମେ ବଲାଙ୍ଗୀରଟା ଚୁଜ୍ କଲୁ। ମୁଇଁ ନିଜେ ସୋନପୁରର ଝିଅ ଆଏ, ତ ସେଥିଲାଗି ମୋର ଆକ୍ଚୁଆଲି ଆଫେକ୍ସନ୍ ବି ଅଛେ ଇ ଲ୍ୟାଣ୍ଡ ପ୍ରତି। ତ ମୁଇଁ ସେଥିଲାଗି ଚୁଜ୍ କଲି ବଲାଙ୍ଗୀର, ତାକି ଇନେ ଆମେ ଯେତେ ନିଡ଼ି ଲୋକ ଅଛନ୍, ଆମର ଯେମିତି ହେଲ୍ଥ କାର୍ଡ଼ ଅଛେ ଗଭର୍ଣ୍ଣମେଣ୍ଟର, ତାକେ ଆମେ ୟୁଟିଲାଇଜ୍ କରିକିନା ସୁନୟନା ଫାଉଣ୍ଡେସନ୍ ସାଙ୍ଗରେ ଇ ହସ୍ପିଟାଲଟା, ସୁନୟନା I hospital, ସେଇଟା ଟାଇ ଅପ୍ ହେଇକିନା ଆମେ ସେନେ ଫ୍ରି ଅପରେସନ୍ କରବାର ଏମ୍ ରଖିଛୁ। ଆମର ସବୁ କିଛି ଆପ୍ଲାଏ ବି ହେଇଯାଇଛି ଆଉ ଆମେ ସେ ଦିଗରେ ଅଗ୍ରସର ହେଉଛୁ। ତାର ସାଙ୍ଗରେ ଇନେ ଆମର ଆପଣ ବି ଆସିଲେ ଦେଖିପାରିବେ, ସବୁ ପ୍ରକାର ମାନେ ଅତ୍ୟାଧୁନିକ ଇକ୍ୱିପମେଣ୍ଟସ୍ ମାନେ ଅଛେ। ଆମେ ବି ସବୁ ଫେସିଲିଟି ମାନେ OPD facility provide କରବାର୍କେ ଚେଷ୍ଟା କରମୁ। ଆଉ ସେଥିରେ ଯେମିତିକି ଆମେ ପ୍ରିମିୟମ୍ କେସେସ୍ ମାନଙ୍କୁ ବି ହ୍ୟାଣ୍ଡେଲ୍ କରିପାରମୁ, ମାନେ ଯେନ୍ମାନଙ୍କୁ ଇହାଦେ ଭୁବନେଶ୍ୱର ଯିବାର୍କେ ପଡ଼ୁଛେ, LVPI ଯିବାର୍କେ ପଡ଼ୁଛେ, ଆମେ ଯେତ୍କି ବି ଆମର ଦ୍ୱାରା ସମ୍ଭବ ସବୁ ପ୍ରକାର ଟ୍ରିଟମେଣ୍ଟ ଇନେ ଯେମିତି ଯୋଗେଇ ପାରମୁ, ସେ ହିସାବରେ ଆମେ ଫ୍ୟୁଚର୍ ଲାଗି ପ୍ରିପେୟାର ହେଇକିନା ଇ ଜାଗାରେ ଆମେ ଆକ୍ଚୁଆଲି ଖୋଲିଛୁ ହସ୍ପିଟାଲଟା।
ପ୍ରୋଭିଜନ୍ ନିଶ୍ଚିତ ଭାବେ ବଲାଙ୍ଗୀର ଲୋକ ବେନିଫିଟେଡ଼ ହେବେ ଗୋଟେ ଆଖି ହସ୍ପିଟାଲ ଖୋଲିଲାରୁ। ତ ଯେନ୍ତା କହିଲେ ଆପଣଙ୍କର ଗରିବ ଲୋକମାନଙ୍କ ଲାଗି, ସେମାନଙ୍କ ଲାଗି ଯେନ୍ କାର୍ଡ଼ ସୁବିଧା ବି ଆମେ ବ୍ୟବସ୍ଥା କରୁଛୁ ସ୍ପେଶାଲ, ଆଉ କାଣା ଗରିବ ଦୁଃଖୀମାନଙ୍କ ଲାଗି ଯେମାନେ ଟ୍ରିଟମେଣ୍ଟ କରିପାରିବେ, ଆଉ କାଣା ଫ୍ୟାସିଲିଟି କରିପାରିବେ ସେମାନେ?
ଆମର ତ ଯେନ୍ଟା ଗଭର୍ଣ୍ଣମେଣ୍ଟର ଏବେ BSKY କି DBCS ଅଛି, ଆମେ ସେଥିରେ ସେଟାକେ ଆପ୍ଲାଏ କରିଛୁ। ସେଟା ଆସିଲେ ସେମାନଙ୍କର ଅଲ୍ ଟୁଗେଦର ତାଙ୍କର ମାନେ ଅପରେସନ୍, ତାଙ୍କର ଯାହା ବି ଖର୍ଚ୍ଚ ହେବା, ଅପରେସନ୍, ରହିବାର, ଖାଇବାର, ତାଙ୍କର ସବୁ ଇନେ ଫ୍ରିରେ ହେବା। ତାର ବାହାରେ ବି ଯେହେତୁ ଆମର ଗୋଟେ ଫାଉଣ୍ଡେସନ୍ ଅଛି, ସେଟା ବି ଏମ୍ ରଖୁଛେ କି ଆମେ ନିଜର ତରଫରୁ ବି ଯଦି କିଛି ସେମାନଙ୍କୁ ହେଲ୍ପ କରିପାରମୁ, ଯାହାକି କାର୍ଡ଼ ନାଇଁ ଥିବା, ଏଭେଲ୍ କରି ନାଇଁ ପାରୁଥିବେ ଫ୍ରି ଫେସିଲିଟି ଗଭର୍ଣ୍ଣମେଣ୍ଟର, ଆମେ କେମିତିକିନା ସେଟାକେ ଏଭେଲ୍ କରେଇ ପାରମୁ ତାଙ୍କୁ, ଆମର ଦ୍ୱାରା ଯେତେ ବି ସମ୍ଭବ ହେବା ଆମେ ସେଟା ବି ଟ୍ରାଏ କରମୁ।
ତ ଫିଲହାଲ ବର୍ତ୍ତମାନ ହେଦେ କେତେଟା ପେସେଣ୍ଟ ମେଲ୍ ଫିମେଲ୍ ୱାର୍ଡ଼ରେ ଆପଣ ରଖିକିରି ଟ୍ରିଟମେଣ୍ଟ କରବାର ପ୍ଲାନ୍ କରିଛନ୍?
ଏବେ ଆମର ଆକ୍ଚୁଆଲି 19 ବେଡେଡ଼ ହସ୍ପିଟାଲ ଆମେ ହିସାବରେ ଆପ୍ଲାଏ କରିଛୁ। ଆମର ସେପାରେଟ୍ ବି ଅଛି, male ward, female ward separate ଅଛି। ଆଉ ଆମେ ସେମାନଙ୍କୁ ମାନେ ଆମର OT ବି ସେପାରେଟ୍ ଅଛି, ଆକ୍ଚୁଆଲି ସେପ୍ଟିକ୍ OT, ଏସେପ୍ଟିକ୍ OT କରିକିନା, ତାକି ଇନଫେକ୍ସନ୍ କେସେସ୍ ଯେମିତିକି ଆମେ ଆଭଏଡ଼ କରିପାରମୁ, ଅଲଗା OTରେ କରିପାରମୁ ବୋଲି ସେ ହିସାବରେ ଆମେ ପ୍ଲାନ୍ କରିଛୁ। କିନ୍ତୁ ଫ୍ୟୁଚରରେ ଆମେ ଚାହୁଁଛୁ ସେଟାକେ ଆମେ 30 ବେଡେଡ଼ କି ଆଉ ବି ବେଶୀ ଯଦି ଆମେ କରିପାରମୁ ବୋଲେ କରିକିନା ଲୋକଙ୍କୁ ଯେତେ ବି ମାନେ ଆମେ ପସିବଲ୍ କରିପାରମୁ ନିୟର ଫ୍ୟୁଚରରେ ଲୋକଙ୍କୁ ବେଶୀ ଫେସିଲିଟି ଦେବାର୍ ଲାଗି, ଆଉ that too in good hands and with modern equipments, ଆମେ ସେଟା ହିଁ ଟ୍ରାଏ କରୁଛୁ।
ମେନ୍ କଥା ହେଲା, ଆଖି ହସ୍ପିଟାଲ ହଉ କି ଯେକୌଣସି ହସ୍ପିଟାଲ ହଉ, ନିଶ୍ଚିତ ଭାବେ ସ୍ପେଶାଲିଟି ଡକ୍ଟର ଆବଶ୍ୟକତା ରହୁଛି। ସେ ଜାଗାରେ ଡକ୍ଟର ଆପଣ କେନୁ ଆସିବେ, କେନ୍ତାରି ଯୋଗାଡ଼ କରିଛନ୍, କାଣା କଣ୍ଟାକ୍ଟ ଅଛି ଆପଣ?
ଇନେ ଆମେ ତ OPD setup ଯେହେତୁ ଅଛି, ଆମେ ଇନେ ଫୁଲ୍ ଟାଇମ୍ ଡକ୍ଟର୍ସ ଆମର ରହିବେ। ଆଉ ତାର ବାହାରେ ଷ୍ଟାଫ୍ ବି ଆମର ୱେଲ୍ ଇକ୍ୱିପ୍ଡ ଆଉ ସମସ୍ତଙ୍କର ମାନେ ଆମର ମାନେ ୱେଲ୍ ଭର୍ସଡ ଷ୍ଟାଫ୍ ରହିବେ। ଆଉ ଆମେ ଚେଷ୍ଟା ବି କରୁଛୁ ଯେନ୍ ଫେସିଲିଟି ଇନେ ନାଇଁ ମିଲି ପାରବାର୍, ସପୋଜ୍ ରେଟିନା କେସେସ୍ ହେଲା, କ୍ୟାଟ୍ରାକ୍ଟ କେସେସ୍ ହେଲା, ଯେନ୍ ମାନେ ସ୍ପେଶାଲିଷ୍ଟ ଡକ୍ଟର ଅଛନ୍, ବୁର୍ଲାରୁ ହଉ କି ଆମର ମାନେ SCBରୁ ହଉ କି ବାହାରୁ ହଉ, ଆମେ ତାଙ୍କୁ ଆଣିକିନା ଆଟଲିଷ୍ଟ ମାନେ ମନ୍ଥଲି ଦୁଇଥର ତିନିଥର ଆମର ଦ୍ୱାରା ଯେତେ ସମ୍ଭବ ହେବ ଆମେ ସେଇ ଫେସିଲିଟି ମାନେ ବି ପ୍ରୋଭାଇଡ଼ କରବାର୍କେ ଚାହୁଁଛୁ।